ରହସ୍ୟ ଏ ଯୁଗ ଯୁଗର ବ୍ରହ୍ମୋତ୍ସବ ଲୀଳା ଇଏ। ମହାପ୍ରଭୁ ନିଜେ ସ୍କନ୍ଦ ପୁରାଣରେ କହିଛନ୍ତି, କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ମୋକ୍ଷ କ୍ଷେତ୍ରରେ ଶ୍ରୀ ସହ ମାନୁଷ ଲୀଳୟା। ସେ ମାନବିକ ଲୀଳା କରୁଛନ୍ତି, ମନୁଷ୍ୟ ଲୀଳା କରୁଛନ୍ତି, ବିଶ୍ୱବାସୀଙ୍କୁ ଦେଖାଉଛନ୍ତି ଯେ ମୁଁ କିପରି ଲୀଳା କରୁଛି, ଦେଖ ଦେଖ। ଦାରବୀ ତନୁ ଧାରଣ କରି ସେ ଲୀଳା କରୁଛନ୍ତି। ଏବଂ ରଥଯାତ୍ରା 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର। ପ୍ରତି ଯାତ୍ରାରେ ସେ ଆଜ୍ଞାମାଳ ଦିଅନ୍ତି, ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଆଜ୍ଞାମାଳ ଦିଅନ୍ତି, ସେ ନିଜେ ହିଁ ବାହାରିକିରି ଆସନ୍ତି ଯାତ୍ରା କରିବା ପାଇଁ। ଏହା ହିଁ ତାଙ୍କର ଏହା ଗୁଣ୍ଡିଚା ରାଣୀଙ୍କି ସେ କଥା ଦେଇଥିଲେ ଯେ ମୁଁ ପ୍ରତ୍ୟେକ ବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମୁଁ ରଥତ୍ରୟରେ ବିରାଜମାନ କରି ଆଡ଼ପ ମଣ୍ଡପ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ମୁଁ ଆସିବି ଏବଂ ଏଠାରେ 7 ଦିନ ରହିବି, ବାହୁଡ଼ି ଯିବି। ଆଡ଼ପ ମଣ୍ଡପେ ଦିନେ ଯଦି ଶହ ହଜାର ବର୍ଷ ଆପଣ ନୀଳାଦ୍ରି କନ୍ଦରରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଗୋଟିଏ ମୁହୂର୍ତ୍ତ ଦର୍ଶନ କଲେ ଜୀବ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ପ୍ରାପ୍ତ କରିଥାନ୍ତି। ତେଣୁ ସେ ସମସ୍ତଙ୍କୁ ପାପ ମୋକ୍ଷ ସର୍ବମୋକ୍ଷ କରିବା ପାଇଁ ପ୍ରତ୍ୟେକ ବର୍ଷ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ, ମୂଳ ଯାତ୍ରା। ଏହା ହିଁ ମହାପ୍ରଭୁଙ୍କର କଥା। ଯାହା କଥା ଦେଇଥିଲେ ସତ୍ୟ ଯୁଗରେ ଗୁଣ୍ଡିଚା ରାଣୀଙ୍କୁ, ତାହା ଆଜି ମଧ୍ୟ ସିଏ ପାଳନ କରୁଛନ୍ତି। ତାଙ୍କର ବଚନକୁ ହିଁ ସିଏ ପାଳନ କରି ଏ ମହାନ ପବିତ୍ର ମହୋତ୍ସବ ଶ୍ରୀଗୁଣ୍ଡିଚା ଯାତ୍ରା କରୁଛନ୍ତି, ଏଥିରେ ତିଲେ ସନ୍ଦେହ ନାହିଁ। ରହସ୍ୟ ଏ ଯୁଗ ଯୁଗର ବ୍ରହ୍ମୋତ୍ସବ ଲୀଳା ଇଏ। ମହାପ୍ରଭୁ ନିଜେ ସ୍କନ୍ଦ ପୁରାଣରେ କହିଛନ୍ତି, କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ମୋକ୍ଷ କ୍ଷେତ୍ରରେ ଶ୍ରୀ ସହ ମାନୁଷ ଲୀଳୟା। ସେ ମାନବିକ ଲୀଳା କରୁଛନ୍ତି, ମନୁଷ୍ୟ ଲୀଳା କରୁଛନ୍ତି, ବିଶ୍ୱବାସୀଙ୍କୁ ଦେଖାଉଛନ୍ତି ଯେ ମୁଁ କିପରି ଲୀଳା କରୁଛି, ଦେଖ ଦେଖ। ଦାରବୀ ତନୁ ଧାରଣ କରି ସେ ଲୀଳା କରୁଛନ୍ତି। ଏବଂ ରଥଯାତ୍ରା 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର। ପ୍ରତି ଯାତ୍ରାରେ ସେ ଆଜ୍ଞାମାଳ ଦିଅନ୍ତି, ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଆଜ୍ଞାମାଳ ଦିଅନ୍ତି, ସେ ନିଜେ ହିଁ ବାହାରିକିରି ଆସନ୍ତି ଯାତ୍ରା କରିବା ପାଇଁ। ଏହା ହିଁ ତାଙ୍କର ଏହା ଗୁଣ୍ଡିଚା ରାଣୀଙ୍କି ସେ କଥା ଦେଇଥିଲେ ଯେ ମୁଁ ପ୍ରତ୍ୟେକ ବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମୁଁ ରଥତ୍ରୟରେ ବିରାଜମାନ କରି ଆଡ଼ପ ମଣ୍ଡପ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ମୁଁ ଆସିବି ଏବଂ ଏଠାରେ 7 ଦିନ ରହିବି, ବାହୁଡ଼ି ଯିବି। ଆଡ଼ପ ମଣ୍ଡପେ ଦିନେ ଯଦି ଶହ ହଜାର ବର୍ଷ ଆପଣ ନୀଳାଦ୍ରି କନ୍ଦରରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଗୋଟିଏ ମୁହୂର୍ତ୍ତ ଦର୍ଶନ କଲେ ଜୀବ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ପ୍ରାପ୍ତ କରିଥାନ୍ତି। ତେଣୁ ସେ ସମସ୍ତଙ୍କୁ ପାପ ମୋକ୍ଷ ସର୍ବମୋକ୍ଷ କରିବା ପାଇଁ ପ୍ରତ୍ୟେକ ବର୍ଷ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ, ମୂଳ ଯାତ୍ରା। ଏହା ହିଁ ମହାପ୍ରଭୁଙ୍କର କଥା। ଯାହା କଥା ଦେଇଥିଲେ ସତ୍ୟ ଯୁଗରେ ଗୁଣ୍ଡିଚା ରାଣୀଙ୍କୁ, ତାହା ଆଜି ମଧ୍ୟ ସିଏ ପାଳନ କରୁଛନ୍ତି। ତାଙ୍କର ବଚନକୁ ହିଁ ସିଏ ପାଳନ କରି ଏ ମହାନ ପବିତ୍ର ମହୋତ୍ସବ ଶ୍ରୀଗୁଣ୍ଡିଚା ଯାତ୍ରା କରୁଛନ୍ତି, ଏଥିରେ ତିଲେ ସନ୍ଦେହ ନାହିଁ।